ପିରିୟଡ୍ସ? ପିରିୟଡ୍ସ କଣ କହୁନୁ? କହୁଛୁ ଗାଧେଇବି ଯାଇକି। ହଉ ହଉ, ଆ, ଗାଧେଇ ସାରିଲୁଣୁ? ଆ ମୋ ସାଙ୍ଗରେ। ହଉ ନେ, ନଉନୁ? ହେଲା ହେଲା, ନି। ଏ ବୋହୁ, କଣ କହୁଛୁ? କପଡ଼ା ବ୍ୟବହାର କରିବ କି? 2023 ହେଲାଣି, ଜାଣୁଛୁ ନା ନାହିଁ? କପଡ଼ାରେ ଇନଫେକ୍ସନ କରିବ। ଏ ନାତୁଣୀ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ। ନିଏ ଏଇଠି ପ୍ୟାଡ, ହେଇ ନିଏ, ପ୍ୟାଡ ୟୁଜ୍ କରିବୁନି। କହିଲା କପଡ଼ା। ତୁ ଏତେ ବଡ଼ ଘରର ବୋହୂ, ତୁ ଏତେ କଥା ଜାଣିଛୁ, ତୁ କେମିତି ଜାଣିପାରୁନୁ ପ୍ରଥମ ଋତୁସ୍ରାବ ହେଲେ କେମିତି କଣ ବ୍ୟବହାର କରନ୍ତି? ପ୍ୟାଡ ବ୍ୟବହାର କରନ୍ତି, ଇନଫେକ୍ସନ କରିବ, ବଡିର ପ୍ରପର କେୟାର ନେବାକୁ ପଡିବ, ସେତକ ଜାଣିନୁ? ମୋ ଘର ବୋହୂ ହେଇଛୁ। ତା କଥା ମା ଶୁଣିବୁ ନା? ତୋ ବୋଉଟା ଗୋଟା ହୁଣ୍ଡି ହାବୁଲି ସ୍ତ୍ରୀ ଲୋକଟେ, କିଛି ବୁଝିପାରୁନି। ପ୍ୟାଡ ବ୍ୟବହାର କରିବୁ। ଯା ଯା, ଚେଞ୍ଜ କରିକି ଆସିବୁ ଯା। ବୋଉ, ମୁଁ ଯିବି ବାହାରକୁ, ଯିବି, ଯାଉଛି ବାହାରକୁ। ବୋଉ, ବୋଉ, ଦେଖ ତମ ନାତୁଣୀ କିନ୍ତୁ ବାହାରକୁ ଯାଇ ସମସ୍ତଙ୍କ ସାଙ୍ଗରେ ମିଶୁଛି। ଏପଟରେ ଖେଳକୁଦ କରିକି ମାଡ଼ଗୋଳ କରିକି ସମସ୍ତଙ୍କ ସାଙ୍ଗରେ ଆସିଛି। ଦେଖ, ମୁଁ କହିଲେ ତମ ଉପରେ ଗାଳି କରୁଛ। ଦେଖ ଦେଖ, ସେ କେମିତି ଅବତାର ନେଇଛି ଦେଖ। ଏସବୁ ତ ଏମିତି ହବ। ଖେଳକୁଦ କରିବ, ସ୍କୁଲ ଯିବ, ଟିଉସନ ଯିବ, କାହିଁ ଯିବନି? ସେ କଣ ଅଛୁଆଁ ନା କଣ? ନାରୀର ଏଟା ଗୋଟା ଭଗବାନଙ୍କ ଗିଫ୍ଟ, ତୁ ସେତକ ବି ଜାଣିନୁ? ତାକୁ ଖାଲି କହୁଛୁ ଖେଳକୁଦ କଲା, ମିଶିଲା, ଝଗଡା କଲା, ମାଡ଼ଗୋଳ କଲା। କରୁ, ଏସବୁ ବୟସରେ ଏମିତି ହବ। ଏ ମା, ତୁ ଯା, ଚେଞ୍ଜ କରିଦବୁ ଯା। ସେସବୁ କିଛି ଦରକାର ନାହିଁ। 5 ଘଣ୍ଟା ହେଲା ପା ଚେଞ୍ଜ କରିଥିଲା, ପୁଣି ଏବେ କଣ? 2 ଘଣ୍ଟାରେ ଥରେ ପ୍ୟାଡ ଚେଞ୍ଜ କରିବ, ଇନଫେକ୍ସନ ନହେଲେ ହବ। 10 ଟଙ୍କା ସରିଗଲା ଭଳିଆ ହଉଛୁ। ଗୋଟେ ପ୍ୟାଡ ଚେଞ୍ଜ କଲେ ତୋର କଣ 10 ଟଙ୍କା ସରିଯାଉଛି? ତୋ ଝିଅକୁ ଏମିତି କରୁଛୁ, ଏତେ କଷ୍ଟ କରି ତାକୁ ଜନ୍ମ କରୁଛୁ, ତାକୁ ମାରିଦବୁ ନା କଣ? ଫଟୋ କରିବୁ? 5 ଘଣ୍ଟା ହେଲା ଚେଞ୍ଜ କରିଥିଲା କହିଲା। ଯା ମା ଯା, ଚେଞ୍ଜ କରିକି ଆସିବୁ ଯା। 2 ଘଣ୍ଟାରେ ଥରେ ଚେଞ୍ଜ କରିବୁ। ହଉ ଯା। ଜେଜେମା, ମୁଁ ରେଡି, ଆସିଗଲି। ଆସିଗଲୁ? ହଉ ଯା, ଗରମ ଗରମ ବାଢି ଦେଇ ଆସି ଖାଇବୁ ଯା। ସେସବୁ ଖାଇବା ମୁଁ ଖାଇବିନି। ଗରମ ଗରମ ଖାଇବା ମୋର ପସନ୍ଦ ନା। ଜେଜେମା, ତୁ ଜାଣିଛୁ ମୁଁ ଗରମ ଖାଇବା ପସନ୍ଦ କରେନି। ମୁଁ ଗରମ ଗରମ ଖାଇବା ଖାଇବିନି, ମତେ ଭଲ ଲାଗିବନି। ଗରମ ଗରମ ଖାଇଲେ ଫ୍ଲୋ ଠିକ ହବ, କ୍ଲଟ ବି ହବ ନା। ଯା, ଗରମ ଗରମ ବାଢିକି ଆଣିଛି, ଖାଇବୁ ଯା। ପିରିୟଡ ସମୟରେ ଗରମ ଗରମ ଚା ପିଇବା, ଗରମ ଗରମ ଉଷୁମ ପାଣି ଖାଇବା, ଗରମ ଗରମ ଖାଦ୍ୟ ଖାଇବା ଦେହ ପ୍ରତି ହିତକାରକ। ଆପଣମାନେ ବି ମନେ ରଖନ୍ତୁ, ଯଦି ଆପଣମାନଙ୍କ ଘରେ ନାତୁଣୀ ମାନଙ୍କର ପ୍ରଥମ ପିରିୟଡ ହଉଛି, ପ୍ରଥମ ଋତୁସ୍ରାବ ହଉଛି, ତାକୁ ଅଛୁଆଁ ମନେ କରନ୍ତୁ ନାହିଁ। ତାକୁ ତାର ଯତ୍ନ ନିଅନ୍ତୁ, ତାକୁ ହତାଦର କରନ୍ତୁ ନାହିଁ, କପଡ଼ା ବ୍ୟବହାର କରନ୍ତୁ ନାହିଁ, କୌଣସି ଅସନା ମସନା କାମ କରନ୍ତୁ ନାହିଁ, ତାକୁ ଅସନାରେ ଶୋଇବାକୁ ଦିଅନ୍ତୁ ନାହିଁ, ତାର ଯତ୍ନ ନିଅନ୍ତୁ। ଇନଫେକ୍ସନ କରିବ ନାହିଁ, କିଛି କ୍ଷତି ହବ ନା। ଏଟା ଭଗବାନଙ୍କ ଦାନ। ସବୁ ନାରୀର ପ୍ରଥମ ଋତୁସ୍ରାବ ଭଗବାନଙ୍କ ଦାନ ହେଇଥାଏ। ଆପଣମାନେ ଖୁସି ହୁଅନ୍ତୁ, କିଛି ଭାବନ୍ତୁନି। ନୂଆ ଡ୍ରେସ୍ କରି ତାକୁ ପିନ୍ଧିବାକୁ ଦିଅନ୍ତୁ, କ୍ଷୀରି ପୁରୀ କରି ଖାଆନ୍ତୁ, ତାକୁ ଖୁସି ରହିବାକୁ ଦିଅନ୍ତୁ। ସେ ଝିଅ ଯଦି ପ୍ରଥମ ଋତୁସ୍ରାବ ହେଲା, ବାପା ମା ଖୁସି ହବା କଥା, ଏମିତି ବାରଣ କରିବା କଥା ନୁହଁ କି ତାକୁ କୋଳି ବାହାରକୁ ଛାଡ଼ିବା, ବାହାରକୁ ଖେଳିବାକୁ ଛାଡ଼ିବିନି, ଏଟା କରିବିନି, ସେଟା କରିବିନି, ଏମିତି ଆଦୌ କରନ୍ତୁ ନାହିଁ। ମୁଁ କେତେ କୋଉ ଯୁଗର ପୁରୁଣା କାଳିଆ ଲୋକ, ମୋର ଏ ଚିନ୍ତାଧାରା ଅଛି, ତାହେଲେ ଆପଣମାନେ କାହିଁକି ରଖିବେ ଏ ଚିନ୍ତାଧାରା? ତ ଦେଖିଲି ମୋର ପ୍ରଥମ ପିରିୟଡଟା ମୁଁ କେମିତି ମୋ ବଡିର ପ୍ରପର କେୟାର ନେଇପାରିଲି ଆଉ ସ୍ୱଚ୍ଛତାର ସହିତ, କୌଣସି ଇନଫେକ୍ସନ ହବାର ଚାନ୍ସେସ୍ ବି ନଥିଲା। କେବଳ ମୋ ଜେଜେମାଙ୍କର ଉଚ୍ଚ କୋଟିର ଚିନ୍ତାଧାରା ପାଇଁ, ତାଙ୍କର ସ୍ୱଚ୍ଛତା ପାଇଁ ମୁଁ ଏମିତି କରିପାରିଲି। ଆଉ ତାଙ୍କ ଜେଜେମାଙ୍କ ଚିନ୍ତାଧାରା ପାଇଁ ମୁଁ ସ୍କୁଲ ଯାଇପାରିଲି, ଖେଳକୁଦ କରିପାରିଲି ଆଉ ବଡିର ପ୍ରପର କେୟାର ନେଇପାରିଲି। ସେ ପୁରୁଣା ଯୁଗର ଲୋକ ହେଲେ ବି ତାଙ୍କର ଯୋଉ ଚିନ୍ତାଧାରା ଆଜିକା ଦିନରେ ହୁଏତ ପ୍ରାୟ ସ୍ତ୍ରୀ ଲୋକଙ୍କ ପାଖରେ ଥାଇପାରେ।